କର୍ମୀ ଅଛନ୍ତି, କର୍ପୋରେଟର ଭାଇ ଭଉଣୀମାନେ ଅଛନ୍ତି, ଯେତେକ ଦଳୀୟ ନେତୃବୃନ୍ଦ ଅଛନ୍ତି, ତାହାକୁ ଆଜି ମଧ୍ୟ ତାଙ୍କର ବାର୍ତ୍ତା ରହିଛି ଯେ ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ସହିତ ରୁହ ଏବଂ ଲୋକଙ୍କ କାମ କର। ଆଜି ମଧ୍ୟ ଆମେ ସମସ୍ତେ ସେଇ ତତ୍ପରତା ସହିତ, ସେଇ କର୍ତ୍ତବ୍ୟ ନିଷ୍ଠାରେ ଆଜି ପର୍ଯ୍ୟନ୍ତ ଆମେ ଏଇ କାମ କରିଆସିଛୁ ଏବଂ ଆଗାମୀ ଦିନରେ ଆମେ ଥାଉ ବା ନଥାଉ, ଆମେ ଲୋକମାନଙ୍କ ସହିତ ରହିଛୁ, ରହିଥିବୁ ଏବଂ ଲୋକଙ୍କର କାମ କରିଆସୁଥିବୁ।
ଆଜି ଯୋଉ ଏତେ ମାତ୍ରାରେ ଆପଣ ଏଇ ସଭାରେ ଯୋଗଦାନ କରିଛନ୍ତି ଆଉ ପଦଯାତ୍ରାଟିକୁ ସଫଳ କରିବା ପାଇଁ ଆପଣ ସମସ୍ତେ ଉପସ୍ଥିତ ରହିଛନ୍ତି, ଏଇଥିରୁ ଜଣାପଡୁଛି ଯେ କେଉଁଭଳି ଭାବରେ ଆପଣମାନେ ଆଜି ମଧ୍ୟ ସରକାର ଥାଉ ଅବା ନଥାଉ ଆପଣ ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି ଏବଂ ଆପଣ ରହିବେ।
ପାଉଛେ। ଯେତିକି 24 ବର୍ଷରେ ଭଲ ପାଇଥିଲେ, ଆଜି ଜଣା ପଡୁଛି ଏ ଭଲ ପାଇବା ଆହୁରି ଦୁଇ ଗୁଣିତ ହେଇଯାଇଛି। ସେଥିପାଇଁ ଆମେ ସମସ୍ତେ ତାଙ୍କ ଉଦ୍ଦେଶ୍ୟରେ ଏକ କରତାଳି ଦେଇ ତାଙ୍କୁ ସ୍ୱାଗତ ଜଣେଇବା, ଅଭିନନ୍ଦନ ଜଣେଇବା।
ଶ୍ରୀ ନବୀନ ପଟ୍ଟନାୟକଙ୍କର ଚାଲିଚଳନ, ତାଙ୍କ ଭାଷା, ତାଙ୍କ ପିନ୍ଧିବା ସବୁ ଯଦି ଆପଣ ଦେଖିବେ, ଗାନ୍ଧୀଙ୍କଠୁ ସେ ପ୍ରେରଣା ନେଇଛନ୍ତି। ତ ଆମ ମାନଙ୍କର କର୍ତ୍ତବ୍ୟ ତାଙ୍କରି ଭଳି ପ୍ରେରଣା ନେଇ ଆଗକୁ ଆମେ ସେଇଭଳି ଓଡ଼ିଶା ଆମକୁ ଗଢିବାର ଅଛି, ଯେମିତି ଶ୍ରୀ ନବୀନ ପଟ୍ଟନାୟକ ଆମକୁ ଶିଖେଇଛନ୍ତି। ଯେତେ ଜଲ୍ଦି ଆମେ ତାଙ୍କୁ ତାଙ୍କ ଉପଯୁକ୍ତ ସ୍ଥାନ, ତାଙ୍କ ଚିଫ ମିନିଷ୍ଟର ର ଯୋଉ ଚୌକିରେ ବସେଇବା, ସେଇ ପର୍ଯ୍ୟନ୍ତ ଆମେ ବିଶ୍ରାମ ନେବାନି। ସଂଗ୍ରାମ ଏଇଠୁ ଆରମ୍ଭ। ଜୟ ଜଗନ୍ନାଥ, ଜୟ ମହାତ୍ମା ଗାନ୍ଧୀ।
ଗାନ୍ଧୀ ଜୟନ୍ତୀ ଆଉ ସେଇ ଅବସରରେ ବିଜୁ ଜନତା ଦଳର ପଦଯାତ୍ରା ଆରମ୍ଭ ହେଇଛି। ଆଉ ସେଥିରେ ଆଜି ନେତୃତ୍ୱ ନେଇଛନ୍ତି ଆମ ସମସ୍ତଙ୍କର ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଆମ ଦଳର ନେତା କେବଳ ନୁହନ୍ତି, ସାରା ଓଡ଼ିଶାର 4.5 କୋଟି ଲୋକଙ୍କର ନେତା।
ଆପଣମାନଙ୍କୁ ଯୋଉ ପଟ୍ଟା ମିଳିଛି ତାହା ମିଥ୍ୟା ପଟ୍ଟା ଏବଂ ମିଥ୍ୟା କାଗଜ। ଯଦି ତାକତ ଅଛି, ଓଡ଼ିଶାର ହଉ, ଭାରତ ହଉ, ପୃଥିବୀର କୌଣସି ଏଜେନ୍ସିକି ଆଣିକି ଯଦି ପ୍ରମାଣ କରିଦେବେ ତାହା ମିଥ୍ୟା ବୋଲି, ପ୍ରକୃତରେ ସେମାନେ ତାଙ୍କ ଦାୟିତ୍ୱକୁ ସୁଚାରୁ ରୂପେ, କାରଣ କାହିଁକି ଆଜି ନବୀନ ପଟ୍ଟନାୟକ ଗରିବ ଲୋକମାନଙ୍କ ପାଇଁ ବାସଗୃହ ହଉ କିମ୍ବା ଲେଟର୍ସ ଅଫ ରାଇଟ୍, ଯୋଉ ଜାଗାର ଜମିର ଅଧିକାର, ଗୋଟିଏ ଲୋକ ଡେୟାରିଂର ଯେ ନେତା ସେ ହେଉଛି ନବୀନ ପଟ୍ଟନାୟକ। ଆଜି ଆମେ ମାନଙ୍କୁ ମଧ୍ୟ ଦେଇକି ସେ ଦେଖେଇଛନ୍ତି।
ଯଦି ଡେଭଲପମେଣ୍ଟ କାମ ନବୀନ ବାବୁ ଯିଏ ବିକାଶର ମହାନାୟକ, ତାଙ୍କର ନେତୃତ୍ୱରେ ଯାହା ଚାଲିଥିଲା, ଯୋଉଥିରେ ଗରିବ ଲୋକଠୁ ଆରମ୍ଭ କରି ଖଟିଖିଆଠୁ ଆରମ୍ଭ କରି ସବୁ ବର୍ଗ ବସ୍ତି ସହରଠୁ ନେଇ ଗ୍ରାମବାସୀ ମାନେ ଉପକୃତ ହଉଥିଲେ, ସେଥିରୁ ଯଦି ବିଚ୍ୟୁତ ହୁଅନ୍ତି, ସେ ଧାରାରୁ ଖାଲି ରଙ୍ଗ ବଦଳାଇବାରେ ବ୍ୟସ୍ତ ରୁହନ୍ତି।
ଏ ସରକାର ଉପରେ ଲୋକ ଆଉ ଭରସା କରି ପାରୁନାହାନ୍ତି। ମିଛ କାହାଣୀ କହି ଇଲେକ୍ସନ ଜିତି ପାରନ୍ତି, କିନ୍ତୁ ଲୋକଙ୍କୁ ହୃଦୟ ନୁହେଁ, ମିଛ ହେଉଛି ବିଜେପିର ପରିଚୟ, USP। ମୁଁ କ୍ଷମତାରେ ଥାଏ ବା ନଥାଏ, ଆପଣମାନଙ୍କ ସେବା, ଓଡ଼ିଶା ମାଟିର ସେବା କରି ଆସିଛି ଏବଂ ଶେଷ ପର୍ଯ୍ୟନ୍ତ କରି ଚାଲିବି। ଲୋକଙ୍କ ଭଲ ପାଇବା ବିଜେଡ଼ିର ସବୁଠାରୁ ବଡ଼ ଶକ୍ତି। In 2024 election, BJP might have formed government, but BJD got more votes than BJP. We will continue to serve the people. ଆମର ଲକ୍ଷ ଲକ୍ଷ କର୍ମୀ ଏ ବାର୍ତ୍ତାକୁ ଆଗକୁ ନେବେ ଏବଂ ବିଜେପି ସରକାରର false promises ଓ incompetence expose କରିବେ। ବିଜେପି ଜନତା ଦଳ, ବିଜୁ ଜନତା ଦଳ ଲୋକଙ୍କ ହୃଦୟରେ ଅଛି ଏବଂ ସବୁବେଳେ Doing.